ପରମାଣୁ ଅସ୍ତ୍ର ବ୍ୟବହାର କରିବ ଋଷିଆ, ପୁଟିନଙ୍କ ପଦକ୍ଷେପ, ଚିନ୍ତାରେ ୟୁରୋପ। ଋଷିଆ ରାଷ୍ଟ୍ରପତି ପୁଟିନଙ୍କ ପଦକ୍ଷେପ ନେଇ ଏବେ ପୁରା ୟୁରୋପରେ ଚିନ୍ତା। କାରଣ ଅଣପରମାଣୁ ରାଷ୍ଟ୍ର ଉପରେ ପରମାଣୁ ଆଟାକ୍ କରିବାକୁ ଅନୁମୋଦନ ଦେଇଛନ୍ତି ପୁଟିନ। ଯଦି ଏମିତି ହୁଏ, ତାହେଲେ କେତେବେଳେ କେଉଁ ଦେଶ ଉପରେ ଆଟାକ୍ ହେବ ତାହା କହିବା ମୁସ୍କିଲ। ପୁଟିନଙ୍କ ଏହି ପଦକ୍ଷେପ ସମଗ୍ର ୟୁରୋପରେ ଆତଙ୍କ ଖେଳାଇ ଦେଇଥିବା ବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନ୍ ସଂକ୍ରାନ୍ତରେ ନେଇଥିବା କେତେକ ପଦକ୍ଷେପ ଏଥିପାଇଁ ଦାୟୀ ବୋଲି କୁହାଯାଇଛି। ରୁଷ ୟୁକ୍ରେନ୍ ସଂଘର୍ଷ ଭିତରେ ଆମେରିକା କିଭ୍କୁ ରୁଷ ଭିତରେ ଥିବା ସାମରିକ କେନ୍ଦ୍ର ଉପରେ ଆକ୍ରମଣ କରିବାକୁ ଅନୁମତି ଦେଇଛି। ଏହାପରେ ପୁଟିନ ଏହି ପଦକ୍ଷେପ ନେଇଥିବା କୁହାଯାଉଛି। ନୂଆ ନିର୍ଦ୍ଦେଶନାମାରେ ପୁଟିନ ସ୍ୱାକ୍ଷର କଲେ, ସୁରକ୍ଷା ଲାଗି ଋଷିଆ ନେଲା ଏମିତି ନିଷ୍ପତ୍ତି। ୟୁକ୍ରେନ୍ ଋଷିଆ ମଧ୍ୟରେ 3 ବର୍ଷ ହେଲାଣି ଲାଗି ରହିଛି ଯୁଦ୍ଧ। କେବେ ୟୁକ୍ରେନ୍ ଉପରେ ଋଷିଆ ଆକ୍ରମଣ କରୁଛି ତ ଆଉ କେବେ ଋଷିଆ ଉପରେ ୟୁକ୍ରେନ୍। ଯୁଦ୍ଧର ଘମାଘୋଟ ଭିତରେ ପୁଟିନ ଯେଉଁ ସ୍ୱାକ୍ଷର କରିଛନ୍ତି, ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। ସୂଚନା ଅନୁସାରେ, ଦୀର୍ଘ ଦୂରତା ବିଶିଷ୍ଟ କ୍ଷେପଣାସ୍ତ୍ର ବ୍ୟବହାର କରିବାକୁ ଆମେରିକା ଅନୁମତି ଦେବା ପରେ ପୁଟିନ ପରମାଣୁ ଅସ୍ତ୍ର ପ୍ରୟୋଗ ସଂକ୍ରାନ୍ତ ନୂଆ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କରିଛନ୍ତି। ଏହି ବିବାଦୀୟ ଆଦେଶକୁ କ୍ରେମଲିନ୍ ଅତି ଜରୁରୀ ଓ ରୁଷର ସୁରକ୍ଷା ପାଇଁ ଅତ୍ୟାବଶ୍ୟକ ବୋଲି କହିଛି। କ୍ରେମଲିନ୍ର ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି, ପରମାଣୁ ଅସ୍ତ୍ର ବ୍ୟବହାର ପାଇଁ ରୁଷ ତାର ନିୟମରେ ପରିବର୍ତ୍ତନ ଆଣିଛି ଏବଂ ବର୍ତ୍ତମାନ ସ୍ଥିତିରେ ଏହା ଅତି ଜରୁରୀ ଥିଲା। ଏହାରି ଭିତରେ ୟୁକ୍ରେନ୍ କରିଛି ସବୁଠୁ ବଡ଼ ଆକ୍ରମଣ। ଏକା ସାଙ୍ଗରେ 36 ଡ୍ରୋନ୍ ମସ୍କୋ ଉପରେ କଲା ଆଟାକ୍। ଲାଗି ରହିଥିବା ଯୁଦ୍ଧ ଭିତରେ ଋଷିଆ ଉପରେ ସବୁଠାରୁ ବଡ଼ ଆକ୍ରମଣ କରିଥିଲା ୟୁକ୍ରେନ୍। ରୁଷ ରାଜଧାନୀ ମସ୍କୋ ଉପରେ ଏକା ସାଙ୍ଗରେ 36ଟି ଡ୍ରୋନ୍ ଆକ୍ରମଣ ହୋଇଛି। ଫଳରେ ସହରର ତିନିଟି ପ୍ରମୁଖ ବିମାନ ବନ୍ଦରରୁ ଉଡ଼ାଣ ବାତିଲ କରିଥିଲା ଋଷିଆ। ରୁଷର ବାୟୁସେନା ଅନୁସାରେ ରବିବାର ପ୍ରାୟ 3 ଘଣ୍ଟା ଧରି ପଶ୍ଚିମ ରୁଷିଆର ବିଭିନ୍ନ ସ୍ଥାନରେ 36ଟି ଡ୍ରୋନ୍କୁ ନଷ୍ଟ କରିଥିଲା। ରୁଷିଆ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରାଯାଇଥିବା ଅନଅଫିସିଆଲ ଭିଡିଓରେ ଡ୍ରୋନ୍ ଆକାଶରେ ବୁଲୁଥିବାର ଦେଖାଯାଇଛି। ଗୋଟିଏ ପଟେ ଭୟଙ୍କର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ, ଅନ୍ୟପଟେ ପ୍ରତିଶ୍ରୁତି ମୁତାବକ ଯୁଦ୍ଧ ବନ୍ଦ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନୀ ବିଜୟ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରି ଟ୍ରମ୍ପ ୟୁକ୍ରେନ୍ ସ୍ଥିତି ଉପରେ ଆଲୋଚନା କରିଥିଲେ। ଡୋନାଲ୍ଡ ଟ୍ରମ୍ପ ପୁଟିନଙ୍କୁ ସଂଘର୍ଷ ଆଉ ନ ବଢ଼ାଇବାକୁ ପରାମର୍ଶ ଦେଇଥିଲେ। ଆମେରିକୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇବାକୁ ଫୋନ୍ କରିଥିଲେ। ସେହି ସମୟରେ ଏଲନ୍ ମସ୍କ ବି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଥିଲେ। ଟ୍ରମ୍ପ ଫୋନ୍ ସ୍ପିକରରେ ରଖିଥିଲେ। ଟ୍ରମ୍ପ ଓ ମସ୍କ ଦୁହେଁ ଜେଲେନ୍ସ୍କିଙ୍କ ସହ କଥା ହେଲେ। ଏହି ଆଲୋଚନା ପ୍ରାୟ 7 ମିନିଟ୍ ଧରି ଚାଲିଥିଲା। କିନ୍ତୁ ଏହାପରେ ପୁଣି ଥରେ ଯେଉଁପରି ଭାବରେ ପୁଟିନ ପରମାଣୁ ବୋମା ସମ୍ପର୍କରେ ସ୍ୱାକ୍ଷର କରିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଆମେରିକା ନବନିର୍ବାଚିତ ରାଷ୍ଟ୍ରପତିଙ୍କ ପରାମର୍ଶ ମାନିବାକୁ ନାରାଜ ରୁଷିଆ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।